ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭଳିଆଡାଳ ପଞ୍ଚାୟତ ବେଣୁଆଧର ସାହିର ଜନୈକ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। କିନ୍ତୁ ରାସ୍ତାର ଅବସ୍ଥା ଭଲ ନଥିବାରୁ ତାଙ୍କୁ ପ୍ରାୟ 2ରୁ 3 କିଲୋମିଟର ଖଟିଆ ଯୋଗେ ବୋହି ଆମ୍ବୁଲାନ୍ସ ମାଧ୍ୟମରେ ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲା।
ସ୍ତ୍ରୀ ପେଟ ଡେଲିଭରିରୁ ପେଟ ବଥା ହେଇଗଲା। ତାପରେ କଟିଆର ସାହି ଲୋକକୁ କହିକି କଟିଆରୁ ବୋହିକି ଆଣିଲୁ 2 କିଲୋମିଟର। ଆମର ଯଦି ସରକାର ଚାହିଁବେ, ଆମର ରାସ୍ତା କର ହେବ ବୋଲେ।
ତମେ ଆଗରୁ ବି ଏମିତି ସବୁ ପେସେଣ୍ଟ ମାନଙ୍କୁ ଆଣ?
ହଁ ଆଜ୍ଞା, ହଁ, ସବୁ ଅନେକ ଥର ସେମିତି ହେଉଛି। ଆମର ଜ୍ୱର ହେଇଥିବାରୁ।
ଜଣେଇଥିଲ?
ଜଣେଇଥିଲୁ ଆଗରୁ ସରପଞ୍ଚକୁ, ପିଏସ୍ ନମ୍ବରକୁ। ଆଉ କେମିତି ଆଉ ଆମେ ତ ସବୁ ପ୍ରତ୍ୟେକ ଥର କୁହା ହେଉଛି, ରାସ୍ତା ତ ହୋଇପାରୁନାହିଁ, ଆଉ ବୁଝୁନାହାନ୍ତି ଆମ କଥା। ଏମିତି ଘଟଣା ହେଉଛି ଏମିତି।
ସୂଚନା ଅନୁଯାୟୀ, ବେଣୁଆଧର ସାହିର ରାମମୂର୍ତ୍ତିଙ୍କର ଗର୍ଭବତୀ ପତ୍ନୀ ସମ୍ବାରୀ ପୂର୍ତ୍ତିଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ଏକ 108 ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସଟି ବେଣୁଆଧର ସାହିରୁ ପାଖାପାଖି 2ରୁ 3 କିଲୋମିଟର ପଛରେ ଅଟକି ରହିଥିଲା। ଫଳରେ ଗର୍ଭ ଯନ୍ତ୍ରଣା ପାଉଥିବା ମହିଳାଙ୍କୁ ଗ୍ରାମବାସୀମାନେ ଏକ ଖଟିଆ ଯୋଗେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ।
ପ୍ରତ୍ୟେକ ବର୍ଷ ଆମର ରାସ୍ତାର ଅସୁବିଧା ହେଉଛି। ତାପରେ ଆଜିର ହଠାତ୍ ଏମିତି ଆମର ଡେଲିଭରି କେସ୍ ହେଇଗଲା, ତାଙ୍କର ପେନ୍ ହେଇଗଲା। ତାପରେ ଆମେ ଆସିବା ପାଇଁ ବାଟ ବହୁତ ଖରାପ ହେଇଥିବାରୁ ତାପରେ ଆମେ ଗାଁ ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଗାଁ ଲୋକଙ୍କୁ କହିଲୁ। ତାପରେ ସେମାନଙ୍କୁ ନେଇକି ଆମେ କଟିଆରୁ ବୋହିକି ଆଣିଲୁ 2 କିଲୋମିଟର ପର୍ଯ୍ୟନ୍ତ।
ପରେ ଗର୍ଭବତୀ ମହିଳା ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଓ ଶିଶୁଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସରକାର ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଅନେକ ଯୋଜନାମାନ କରୁଥିବା ବେଳେ ଏଭଳି ଦୁର୍ଗମ ଅଞ୍ଚଳକୁ ରାସ୍ତା ନଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।